ଜୟ ଜଗନ୍ନାଥ।
ସ୍ନିଗ୍ଧା ମହାନ୍ତି। ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ମୋ କର୍ମକ୍ଷେତ୍ର ହେଲା ବାଙ୍ଗାଲୋର।
କର୍ମକ୍ଷେତ୍ର ବାଙ୍ଗାଲୋର, ବଢ଼ିଆ ନାଁଟିଏ ସ୍ନିଗ୍ଧା, ପୁରା ଏକଦମ ଯୁକ୍ତାକ୍ଷର ନାଁଟି ନାଇଁ କି? ଆଚ୍ଛା ହଉ, ବାଙ୍ଗାଲୋର କେଉଁ ଜାଗାରେ ରହୁଛନ୍ତି?
ବାଙ୍ଗାଲୋର କାଡ଼ବସନାଲି।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ସେମିତି ଦେଖିବାକୁ ଗଲେ ବହୁତ ଅଛି। ମାନେ ମୋର ଠାକୁରଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବ। ଆଉ ଆଜି ଆମର କିଛି ପ୍ଲାନ୍ ନଥିଲା ଠାକୁରଙ୍କ ପାଖକୁ ଆସିବା ପାଇଁକା, କିନ୍ତୁ ଆମ ଆନିଭର୍ସରୀ ଅଛି, ସେଥିପାଇଁ ଆମେ ଚେଷ୍ଟା କଲୁ କି ଡାକିଲୁ କି ହଁ ଯେମିତି ଯିବା, ଜଗାକୁ ଦର୍ଶନ କରିକି ଆସିବା। ତ ସାଙ୍ଗେ ସାଙ୍ଗେ ଆମେ ସବୁ ପ୍ଲାନ୍, ପୁଅ ବି ପଢ଼ୁଛି ତ ସବୁ, ହଁ ବାଙ୍ଗାଲୋରରେ ସବୁ ଆମେ ଅଚାନକ ପ୍ଲାନ୍ ହେଇକି ଆମେ ଆସିଗଲୁ। ଆଉ ସେଇଟା ଗୋଟେ ଚେଷ୍ଟା କରୁ ବର୍ଷକୁ 2 ଥର ଠାକୁରଙ୍କୁ ଦର୍ଶନ କରିବା ପାଇଁକା, ଆଉ ସେଇଆ। ଆଉ
ବାଙ୍ଗାଲୋରରେ କେତେ ବର୍ଷ ହେଲା ରହିଲେଣି ଆପଣ?
ମୋର ଜବ୍ 15 ବର୍ଷ ହେଇଗଲାଣି ବାଙ୍ଗାଲୋରରେ ରହିବା।
15 ବର୍ଷ। ହଁ, ପୁଅ ପଢ଼ୁଛି ମାନେ ପୁଅ ସେଇ ବାଙ୍ଗାଲୋରରେ ଜନ୍ମ ହେଇଛି?
ବାଙ୍ଗାଲୋରରେ ଜନ୍ମ ହେଇଛି। ଆଉ ମୁଁ ଚାକିରି, ମୋ ପାଠ ସରିଲା ପରେ ଚାକିରି ଖୋଜିବାକୁ ଗଲୁ, ବାପା ଛାଡ଼ିଥିଲେ। ତାପରେ ସେଇଠି ଚାକିରି ଖୋଜିକି ସେଇଠି ବାହା ହେଇକି ସେଇଠି ଅଛୁ ଏବେ। ଆଉ ଚେଷ୍ଟା କରୁଛୁ ଓଡ଼ିଶା ଘରକୁ ଆସିବା ପାଇଁକା, ଆସିକି ଆସିଲେ ପଳେଇ ଆସିବାକୁ ନୁହଁ, ସେଇଠି ତ କର୍ମକ୍ଷେତ୍ର।
ଆଚ୍ଛା ମା, ସେଇଟା ତ କର୍ମକ୍ଷେତ୍ର, ଯାହା ବି ହଉ। ତେବେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ? କାରଣ ଜଣେ ଝିଅ ସେ ପାଠ ପଢ଼ି, ଘର ଓଡ଼ିଶାରେ କେଉଁଠି? ଭୁବନେଶ୍ୱର?
ଭୁବନେଶ୍ୱରରେ।
ଆଚ୍ଛା, କେଉଁ ଜାଗା?
ଭୁବନେଶ୍ୱରର ରବି ଟକିସ୍ରେ।
ରବି ଟକିସ୍, ଭୁବନେଶ୍ୱର ଲୋକ, ସେ ପୁଣି ପାଠଶାଠ ପଢ଼ିକି ବାଙ୍ଗାଲୋର ମାନେ ବାହାର ଜାଗାକୁ, ପୁଣି ଝିଅ ଛୁଆ ନିଜେ ପାଠ ପଢ଼ି ତାପରେ ଚାକିରି ବାକିରି କରି ବା ତୋଳା ହେଇ ଘର ସଂସାର କରି ପୁଣି ପୁଅ ପଢ଼ିଲେଣି, ଏ ସବୁ ଭିତରେ ଆପଣ ମହାପ୍ରଭୁଙ୍କୁ ଅନେକ କିଛି ଅନୁଭବ କରିଥିବେ, ଗୋଟିଏ ଉଦାହରଣ?
ତ ବହୁତ ଅଛି। ଯେତେବେଳେ ଆମେ ଡାକୁ ଠାକୁରଙ୍କୁ, ଠାକୁର ଶୁଣନ୍ତି। ଆଉ ସବୁ ଏମିତି ସ୍ପେସିଫାଇ ପର୍ଟିକୁଲାର କିଛି ଅନୁଭୂତି ଏମିତି ନାହିଁ। ଆଉ ଏମିତି ପର୍ଟିକୁଲାର କିଛି ଅନୁଭୂତି ନାହିଁ। ଭଗବାନଙ୍କୁ ଯେତେବେଳେ ଆମେ ଡାକୁ ସେ ଆମର ଡାକ ଶୁଣନ୍ତି। ପୁଅର ପାଠପଢ଼ା ହେଲା କି ମୋର କର୍ମକ୍ଷେତ୍ରରେ ଯେତେବେଳେ କିଛି ଅସୁବିଧା ହେଲା, ମୁଁ ଠାକୁରଙ୍କୁ ଡାକିଲି, ଠାକୁର ସାଙ୍ଗେ ସାଙ୍ଗେ ଶୁଣିଲେ। କାହିଁକି ସୁବିଧା ଅସୁବିଧା ସବୁବେଳେ ଚାଲିଥାଏ, ତ ସେଇ ସବୁବେଳେ ଡାକ ଶୁଣିଛନ୍ତି ଠାକୁର।
ତେବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଆଜ୍ଞା, ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଠାକୁରଙ୍କ ଉପରେ ବିଶ୍ୱାସ ରଖ କି ଠାକୁର ମାନେ ଆମ ପଛରେ ହିଁ ଅଛନ୍ତି, ଆମକୁ ଦେଖୁଛନ୍ତି, ସିଏ ହିଁ ଆମକୁ ବାଟ ଦେଖେଇବେ ସବୁ। ତାଙ୍କ ଉପରେ ବିଶ୍ୱାସ, ଆଖି ବନ୍ଦ କରି ବିଶ୍ୱାସ କଲେ ସେ ହିଁ ଆମକୁ ସବୁ ରାସ୍ତା ଦେଖେଇବେ, ସବୁ ଡିଫିକଲ୍ଟିରୁ ବାହାର କରିବେ। ସେଇଆ ଆଉ। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଟିଭି ଖୋଲିଦିଏ। ମୋ ପୁଅର ଫେର ବ୍ରେକଫାଷ୍ଟ ବନାଏ, ସେ ମୋ ଅଫିସ୍ ଗଲା ଯାଏଁ ଚାଲିଥାଉ, ତାପରେ ବନ୍ଦ ହେଲେ ଫେର ରାତି ସନ୍ଧ୍ୟା ବେଳକୁ ଆରତୀଟା ଦର୍ଶନ କରୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରୁ ଆମେ ପତିତପାବନ ଭଗବାନଙ୍କୁ ସବୁବେଳେ ଦର୍ଶନ କରିପାରୁଛୁ। ସବୁ ଜିନିଷ ଯାହା ଠାକୁରଙ୍କର ହେଉଛି, ଇଭିନ୍ ଏକାଦଶୀ ବି ଆମେ ଜାଣିନଥିଲୁ ଆଗରୁ କ'ଣ ଏକାଦଶୀ ଅଛି ଆଜି କି କ'ଣ କେଉଁ ପର୍ବ, ସବୁ ଜିନିଷ ଆମେ ବାହାରେ ରହିକି ସବୁ ଜିନିଷ ଏଇ ଚ୍ୟାନେଲ୍ ଥ୍ରୁରୁ ଜାଣିପାରୁଛୁ, ଠାକୁରଙ୍କ ବିଷୟରେ ଜାଣିପାରୁଛୁ। ବହୁତ ବହୁତ ବଢ଼ିଆ ଚ୍ୟାନେଲ୍ ଆଜ୍ଞା। ମାନେ ଆମେ ଆରତୀଟା ଦେଖିକି ଯୁଆଡ଼େ ଯାଉଛୁ, ଯଦି ବି ଦେଖିପାରୁନୁ, ଆରେ ଆଜି ଆମେ ଦେଖିପାଇଲୁନୁ ଆରତୀଟା, ସକାଳ ଆରତୀଟା ଦେଖିପାଇଲୁନୁ, ସନ୍ଧ୍ୟା ଆରତୀଟା ବେଳେବେଳେ ଆମର ମିସ୍ ହେଇଯାଏ, ହଁ, କିନ୍ତୁ ସକାଳ ଆରତୀଟା ଆମେ ଚେଷ୍ଟା କରୁ ଯେମିତି ସକାଳ 6:45ରେ ଯେଉଁଟା ଗୋଟେ ହୁଏ, ଆଉ ଗୋଟେ 9ଟା 9:30, 2ଟା ଭିତରୁ।
ମଙ୍ଗଳ ଆଳତୀ, ଗୋଟେ ଭୋଗ ଆଳତୀ।
ମଙ୍ଗଳ ଆରତୀ, ଭୋଗ ଆରତୀ, ଯାହା ବି ହେଲେ ଚେଷ୍ଟା କରୁ କି ଗୋଟେ ଆମେ ଯେମିତି ଦେଖୁ।
ଦୈନନ୍ଦିନରେ ପଡ଼ିଯାଇଛି ଦିନ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।